ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆଜି ସନ୍ଧ୍ୟା 5:30ରେ ସମସ୍ତେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ_ଉତ୍କଳ_ଜନନୀର ସଙ୍ଗୀତ ସ୍ୱରରେ କମ୍ପି ଉଠିଥିଲା ଧୁଷୁରୀ ଥାନା ପରିସର। ଏହି ସୁମଧୁର ଦେଶବନ୍ଧନାର ଦୁଇ ପଦ ମନମୁଗ୍ଧ କରିଦେଇଥିଲା ସମସ୍ତଙ୍କର। ଏଥିରେ ଉପସ୍ଥିତ ଥିଲେ ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ପକ୍ଷରୁ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଥାନା ଅଧୀନ କରାଯାଇଥିଲା ଉପ ଥାନାଧିକାରୀ ଦୁଷ୍ମନ୍ତ ଦାସ, ମହାପ୍ରସାଦ ନାୟକ, ଧୃତରାଷ୍ଟ୍ର ମଲ୍ଲିକ, ବିଭୂତି ସ୍ୱାଇଁ ପ୍ରମୁଖ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ଚନ୍ଦ୍ରଶେଖର ନାୟକ, ଯୁଧିଷ୍ଠିର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।